ପିକଅପ୍ ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। କଳାହାଣ୍ଡି ଅଞ୍ଚଳରେ ଦିନକୁ ଦିନ ରାସ୍ତା ଦୁର୍ଘଟଣା ଘଟୁଥିବା ବେଳେ ଅନେକ ମୂଲ୍ୟବାନ ଜୀବନ ହାନି ହେଉଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି ଅନେକ ପଦକ୍ଷେପ ହାତକୁ ନେଉଥିବା ବେଳେ ଉକ୍ତ ଦୁର୍ଘଟଣାମାନ ନ କମି ଆହୁରି ବଢ଼ି ବଢ଼ି ଚାଲିଥିବାରୁ ପ୍ରାଣହାନି ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଆଲିମ ଗ୍ରାମ ନିକଟରେ। ସୂଚନାଯୋଗ୍ୟ ଯେ ପରଲସିଂହା ଗ୍ରାମର କୋଦଣ୍ଡ ନାୟକ, ବୟସ 20 ବର୍ଷ ହେବ। ସେ 5/10/2025 ତାରିଖ ରବିବାର ଦିନ ଅପରାହ୍ନରେ ବନ୍ଧପଡ଼ା ଗ୍ରାମର ନିଜ ସମ୍ପର୍କୀୟଙ୍କ ଘରୁ ନିଜ ଘର ପରଲସିଂହାକୁ ନିଜ ପଲସର ମୋଟରସାଇକେଲ ଗାଡ଼ି ନମ୍ବର CG 04 MS 9088ରେ ଫେରୁଥିବା ସମୟରେ କେସିଙ୍ଗା ଥାନା ଅଧୀନସ୍ଥ ପଲମ ଫାଣ୍ଡି ଅନ୍ତର୍ଗତ ପଲମରୁ ରୁପ୍ରା ରାସ୍ତାରେ ଅବସ୍ଥିତ ଆଲିମ ଗ୍ରାମ ନିକଟରେ ଏକ କଦଳୀ ବୋଝେଇ ପିକଅପ୍ ଗାଡ଼ି ନମ୍ବର OD 03 AC 2456 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ କୋଦଣ୍ଡ ନାୟକଙ୍କ ମୃତ୍ୟୁ ହୋଇଥିଲା। ଘଟଣା ଘଟାଇ ପିକଅପ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ନିଜ ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚି ଶବ ଚିହ୍ନଟ କରିଥିଲେ ଏବଂ କ୍ଷତିପୂରଣ ପାଇଁ ଦାବି କରିଥିଲେ। ପରେ ଖବର ପାଇ ପଲମ ଫାଣ୍ଡି ଅଧିକାରୀ ସୁବୋଧ କୁମାର ଫଲୋ ଏବଂ କେସିଙ୍ଗା ଥାନା ପୋଲିସ ଏବଂ ସଦଳ ବଳ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।